ମୁକୁଳିଲେ ରାକେଶ୍ୱର କବ୍ରା କମାଣ୍ଡୋ। ଆଜି ମୁକୁଳୁଛନ୍ତି ଅପହୃତ କବ୍ରା କମାଣ୍ଡୋ। 5 ଦିନ ପରେ ମାଓ କବଳରୁ ମୁକ୍ତ ହେଉଛନ୍ତି ସି.ଆର.ପି.ଏଫ ଯବାନ ରାକେଶ୍ୱର ମାନହସ। 100 ଘଣ୍ଟାରୁ ଅଧିକ ସମୟ ଧରି ଲାଗି ରହିଥିବା ଆଶାର ଆଶଙ୍କାର ଏହାଦ୍ୱାରା ଅବସାନ ଘଟିଛି। ଛତିଶଗଡ଼ ସରକାର 2 ସଦସ୍ୟ ବିଶିଷ୍ଟ ମଧ୍ୟସ୍ଥ ପାର୍ଟି ଏବଂ ଶତାଧିକ ଗ୍ରାମବାସୀଙ୍କ ଉପସ୍ଥିତିରେ ନକ୍ସଲମାନେ ଯବାନ ରାକେଶ୍ୱରଙ୍କୁ ଛାଡ଼ିଛନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟସ୍ଥ ପଦ୍ମଶ୍ରୀ ଧର୍ମପାଲ ସେନୀ ଏବଂ ପୁଲବାନା ସମାଜ ଅଧ୍ୟକ୍ଷ ତେଲନ ପୁରିଆ ନକ୍ସଲ ସହ ଆଲୋଚନା କରିଥିଲେ ଏବଂ 7 ଜଣ ସାମ୍ବାଦିକ ସହ ମଧ୍ୟ ଆଲୋଚନା ବେଳେ ଉପସ୍ଥିତ ଥିଲେ। ରାକେଶ୍ୱରଙ୍କୁ ଛାଡ଼ିବାକୁ 11 ସଦସ୍ୟ ଟିମ୍କୁ ଡାକିଥିଲେ ନକ୍ସଲ ସଂଗଠନ। ପରେ ମାସଗୁଡ଼ା କ୍ୟାମ୍ପକୁ ଫେରିଛନ୍ତି ମଧ୍ୟସ୍ଥି। ଗତ ଶନିବାର ବିଜୟପୁରରେ ନକ୍ସଲ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏଥିରେ 22 ଜଣ ଯବାନ ଶହୀଦ ହୋଇଥିବା ବେଳେ ରାକେଶ ମାନସଙ୍କୁ ପଣବନ୍ଦୀ କରିଥିଲେ। ନକ୍ସଲ ସଂଗଠନରୁ ମାଓ କବଜାରୁ ରାକେଶ ମୁକ୍ତ ହେବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଛି।
राकेश्वर सर, आप इधर मुड़ जाइए, इधर मुड़ जाओ, ज्यादा अच्छा रहेगा।
हाँ, बस।
आप इधर से, इधर से, इधर से बनाओ।
एक सेकंड, एक सेकंड, एक सेकंड।
हाँ, अब सही बनेगा।
Bureau report, Yuvashakti news, Odisha.
एक मिनट, एक मिनट, एक मिनट।